ନାଁ କହିଲ ଝିଅ?
ଆହେଶ୍ୱରୀ ବେହେରା। ମୁଁ ବ୍ରହ୍ମଗିରିରୁ ଆସିଛି, ଅରକୁଦା ଗ୍ରାମରେ।
ଆହେଶ୍ୱରୀ ବେହେରା, ହେଲା ବଢ଼ିଆ ନାଁଟିଏ ଏ ଝିଅର, ବଢ଼ିଆ ନାଁଟିଏ, ନୂଆ ନାଁଟିଏ ଆହେଶ୍ୱରୀ।
ସମସ୍ତେ ଶୁଣିଲେ ସେଇ କଥା କୁହନ୍ତି।
ସମସ୍ତେ ଶୁଣିଲେ ସେ, ମୁଁ ବାକି ଥିଲି ବୋଧେ। ନା ନାଇଁ, ଯିଏ ତ ଶୁଣିବ ସେୟା କହିବ। ଆଉ ଆହେଶ୍ୱରୀ, କିଏ ମାହେଶ୍ୱରୀ ଦିଅନ୍ତି, କିଏ ଆଉ କ'ଣ ଦିଅନ୍ତି। ମାହେଶ୍ୱରୀ କିଏ?
ଦିଦି, ବଡ଼ ଦିଦି।
I ନାଁଟି ତାଙ୍କର ଯେତେବେଳେ ମାହେଶ୍ୱରୀ, ଆଉ ତମ ନାଁ ଦେଇଦେଲେ ଆହେଶ୍ୱରୀ, ଆଉ କାହାକୁ ଦେଲେ ବିଘ୍ନେଶ୍ୱରୀ। ହଁ, ଆଉ କିଏ ଅଛନ୍ତି? ଆଉ ପୁଣି ଏଇଭଳିଆ ନାଁରେ କିଏ ଅଛି?
ଆଉ ନାହାନ୍ତି, ସିଏ ତ
ମାହେଶ୍ୱରୀ, ଆହେଶ୍ୱରୀ। ଆଉ ହଉ ଚଳିବ, ଆହେଶ୍ୱରୀ ଭଲ କଥାଟି। ଈଶ୍ୱରୀ ମାନେ ଏଇଟା ପାର୍ବତୀଙ୍କ ଇଏରେ, ସିଏ ମାହେଶ୍ୱରୀ ମଧ୍ୟ ପାର୍ବତୀ, ତେଣୁ ଏପଟେ ଆହେଶ୍ୱରୀ। କୋଉଠୁ? ବ୍ରହ୍ମଗିରି?
ଆଜ୍ଞା, ବ୍ରହ୍ମଗିରି ଅରକୁଦା ଗ୍ରାମ।
ଅରକୁଦା, ବଢ଼ିଆ ଜାଗା। ଆଉ ପାଖରେ ଏଇ ଆମର ଏ ତାଙ୍କ ଘର ବ୍ରହ୍ମଗିରି ସେ ପାଖରେ ହେଲା। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି ଝିଅ?
ମୁଁ ଏଇଠି ତ ପାଠ ପଢ଼ୁଛି, ଏଇଠି ପୁରୀରେ ରହିକି ପଢ଼ାପଢ଼ି କରୁଛି, ଆଉ କେତେବେଳେ କ'ଣ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଛି ସମସ୍ତେ।
ପୁରୀରେ ରହିକି ପଢ଼ାପଢ଼ି କରୁଛି, କେତେବେଳେ କ'ଣ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି। ପୁରୀରେ ରହି କ'ଣ ପଢ଼ୁଛ?
ମୁଁ ଏବେ ମ୍ୟାଥ୍ ଅନର୍ସ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ବ୍ୟାଙ୍କିଙ୍ଗ ପାଇଁ ପଢ଼ାପଢ଼ି କରୁଛି। ଆଉ ପୁରୀରେ କମ୍ପିଟେଟିଭ୍ ପାଇଁ।
କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛ, ତ ଘରେ କରିପାରିବ ରହିକିରି?
ଘରେ କୋଚିଂ ବି ଏଇଠି ରହି।
କୋଚିଂ ନେବାକୁ ପଡ଼ୁଛି?
ଘରେ ହେଲେ କେବଳ ପାଠ ପଢ଼ିବି, କିଛି ଅଲଗା ଏକ୍ସଟ୍ରା କାମ ଅପସନ୍ରେ କିଛି କରିପାରିବିନି, କେବଳ ପାଠ ପଢ଼ିବି। ଏଇଠି ରହିକି ଟ୍ୟୁସନ୍ ବି କରୁଛି ସାଇଡ଼୍ରେ, ନିଜେ କିଛି ଇନକମ୍ ବି କରିପାରୁଛି, ତା ସହିତ ପଢ଼ାପଢ଼ି ବି କରିପାରୁଛି।
ମାନେ ଆ ଭିତରେ ଗୁରୁମା ବି ହେଇଗଲାଣି?
ଆଜ୍ଞା।
ବଢ଼ିଆ। ଆଉ ଦେଖିଲଟି, ଇଏ ହେଉଛି ଝିଅମାନଙ୍କୁ କିଏ କ'ଣ ଦିଏ, ମାନେ 2 in 1, ଏପଟେ ପାଠ ପଢ଼ା ସେପଟେ ନିଜର। ଆଚ୍ଛା ଯାଅ, ବହୁତ ବହୁତ ଧନ୍ୟବାଦ, ତମେ ଏ ସୁନ୍ଦର ପଦକ୍ଷେପ ନେଇଛ, ସମୟକୁ ନଷ୍ଟ କରୁନ, ପିଲାମାନଙ୍କ ପାଠ ପଢ଼ାରେ ସମୟ ଦେଉଛ, ନିଜର ବି ମାନେ ଜ୍ଞାନ ବୃଦ୍ଧି ହେବା ସହିତ ନିଜ ପାଠ ବି ପଢ଼ୁଛ। ତଥାପି ଜୀବନ କାଳ ଭିତରେ ତମର ଏସବୁ ପିଲାଙ୍କୁ ପାଠ ପଢ଼େଇବା, ନିଜେ ପଢ଼ିବା, କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେବା, ଏସବୁ ଭିତରେ କେମିତି କ'ଣ ତମେ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ?
ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ବହୁତ। ସବୁବେଳେ ସକାଳେ ସନ୍ଧ୍ୟାବେଳେ ମୁଁ ତାଙ୍କୁ ଡାକେ, ସବୁବେଳେ ରାତିରେ ଶୋଇଲା ତାଙ୍କୁ ମୁଣ୍ଡିଆ ମାରିକି ଶୁଏ।
ସିଏ କିନ୍ତୁ ଶୁଣନ୍ତିନି?
ଶୁଣନ୍ତି, ଶୁଣନ୍ତି।
ଲାଗୁନି ସତରେ ଶୁଣନ୍ତି? ମୋତେ କାହିଁ ବିଶ୍ୱାସ ହଉନି ନା, କାନ ନାହିଁ ବା।
ନା, ଯେତେବେଳେ ବି ମୁଁ କୌଣସି ବି ଅସୁବିଧାରେ କେତେବେଳେ ପଢ଼େ, ସେତେବେଳେ ଜଗନ୍ନାଥଙ୍କୁ ହିଁ ଡାକେ, ଆଉ କାହାକୁ ବି ଡାକେନି। ମୋର ତାଙ୍କ
କ'ଣ ଯେତେବେଳେ ଅସୁବିଧାରେ ପଡ଼େ ମୁଁ ଜଗନ୍ନାଥଙ୍କୁ ଡାକେ, ଭଲ କଥାଟିଏ। ଆଚ୍ଛା ହଉ, ଆଉ ଅସୁବିଧାରେ ପଡ଼ିଲେ ଡାକିବା କାହାକୁ, ଉଦ୍ଧାର ବା କିଏ କରିବ? ତଥାପି ଯେତେବେଳେ ତମେ ଡାକ ସେତେବେଳେ ଶୁଣନ୍ତି?
ଆଜ୍ଞା, ମୋତେ ତ ଲାଗେ।
ମୋତେ ତ ଲାଗେ ନୁହଁ, ଏମିତି ଆସେ। କ'ଣ କେମିତି ହେଇଛି, କ'ଣ ଗୋଟେ ଉଦାହରଣ?
ଉଦାହରଣ ସେମିତି ତ କିଛି ଅଧିକ।
ତମେ ପଢ଼ୁନ, ପିଲାଙ୍କୁ କ'ଣ ପଢ଼େଇବ? ପିଲାଙ୍କୁ ପରେ ଏଇଭଳିଆ ପଚାରିବ ତମେ। ସେ ପିଲା ଯେତେବେଳେ କହିବ ହଁ ମୁଁ ପଢ଼ିକି ଆସିଛି, କିରେ କ'ଣ ପଢ଼ିଛୁ? ମୁଁ ତ ପଢ଼ିଛି। ଆଉ କିରେ କ'ଣ ପଢ଼ିଛୁ? ନା ମୁଁ ମ୍ୟାଥ୍ ପଢ଼ିଛି। ତାକୁ ସେଠି କୋଶ୍ଚିନ୍, କ'ଣ ପଢ଼ିଛୁ ମ୍ୟାଥର, କେଉଁ ସବଜେକ୍ଟ ପଢ଼ିଛୁ? ସେ ଯାହା ପଢ଼ିଥିବ ତ ନ କହିଲା ପର୍ଯ୍ୟନ୍ତ ସେ କ'ଣ ପୂରଣ ହେଲା କି? ତେଣୁ ତମେ ଯେତେବେଳେ କହିଲ ମୋର ଯେତେବେଳେ କୌଣସି ଅସୁବିଧା ପଡ଼େ ମହାପ୍ରଭୁ ମୁଁ ଡାକେ ଆଉ ମହାପ୍ରଭୁ ଶୁଣନ୍ତି। ସତ କଥା କହିବାକୁ ଗଲେ ମୁଁ ବି ଡାକେ ବେଳେବେଳେ, ମୁଁ ନା ବେଳେବେଳେ କ'ଣ ମୁଁ ଡାକେ ନା ତ ଧରେ ମୁଣ୍ଡିଆ ମାରେ, ଏତେ ଗୋଟେ ଦିନଚର୍ଯ୍ୟା ହେଇଗଲାଣି। ନା ମୋ କଥା କାହିଁକି ସେ ଶୁଣନ୍ତି, ତମ କଥା କେମିତି ଶୁଣନ୍ତି ସେଇଟା ବି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ନାଇଁ କେତେ ଲୋକଙ୍କ କଥା ଶୁଣନ୍ତି, ମୁଁ ଗୋଟେ ହତଭାଗ୍ୟ ହୋଇଥିବି ଯଦି ମୋ କଥା ଶୁଣୁନଥିବେ, ମୁଁ ତ କହିପାରିବିନି। ବେଳେବେଳେ ସେ ଆଡ଼େଇ ଦିଅନ୍ତି, ୟାର ଇଏ ସଦାବେଳେ ଡାକୁଛି ଏମିତି। ତମ କଥା କ'ଣ ଶୁଣିଛନ୍ତି, ଗୋଟେ ଉଦାହରଣ, ସମସ୍ତେ ଚାହିଁକି ବସିଛନ୍ତି।
ସେମିତି ତ କିଛି ମାନେ ପର୍ଟିକୁଲାର କିଛି ମୁଁ ମାଗିନି, ମୋତେ ଏଇଟା ଦରକାର ଦେଇଦିଅନ୍ତୁ, ସେଇଟା ଦରକାର ଦେଇଦିଅନ୍ତୁ, ବା ସେମିତି ମାଗିନି। ସମସ୍ତେ ଯେମିତି କୁହନ୍ତି ସବୁଦିନ ଆମେ ଜୀବନରେ ଭଗବାନଙ୍କୁ ପ୍ରାର୍ଥନା କରିକି ସୁଖ ଶାନ୍ତିରେ ସମସ୍ତଙ୍କୁ ଯେମିତି ଭଲ ଚିନ୍ତା କରିକି ବଞ୍ଚିବା ଉଚିତ, ମୁଁ ବାସ୍ ସେମିତି ହିଁ ଡାକେ ଭଗବାନଙ୍କୁ।
ମହାପ୍ରଭୁଙ୍କୁ ଡାକିକି ଶୁଭ ଚିନ୍ତକ ହେଇ ଭଲ ଚିନ୍ତା କରି ବଞ୍ଚିବା ଉଚିତ। ତମେ ପାଠ ପଢ଼ା ବେଳେ କେବେ ମହାପ୍ରଭୁଙ୍କୁ ଡାକିଛ?
ପାଠପଢ଼ା ମାନେ ଯେମିତି
ତମେ କୋଉଠି ପଢ଼ୁଥିଲ?
ମୁଁ ଏ ଗଭର୍ଣ୍ଣମେଣ୍ଟ ଓମେନ୍ସରେ ପଢ଼ୁଥିଲି।
କୋଉଠି, ବ୍ରହ୍ମଗିରିରେ?
ନାଇଁ, ପୁରୀ।
ପୁରୀ ଓମେନ୍ସ କଲେଜରେ। ପୁରୀ ଓମେନ୍ସ କଲେଜରେ ପଢ଼ିଲା ବେଳେ ଏମିତି କେଉଁ ସବଜେକ୍ଟ ଉପରେ ତ ବେଶୀ ପ୍ରୋବ୍ଲେମ୍ ଆସିଛି ଆଉ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ନା, ମୁଁ ତ ସେମିତି କେବେ କରେନି। ପିଲାମାନେ ଯେଉଁ ଡାକନ୍ତି ନା ମୋତେ ଏଇଟା ହେଲାନି, ମୁଁ ଭଗବାନଙ୍କୁ ଡାକିଦେବି, ସିଏ ଆସିକି ମୋତେ ଲେଖିଦେବେ କି କ'ଣ।
କେଉଁ ପର୍ଯ୍ୟନ୍ତ ପଢ଼ିଲ?
ମୁଁ ଏବେ ଗ୍ରାଜୁଏସନ୍ ଯାଏଁ ପଢ଼ିଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲ। ଏ ଗ୍ରାଜୁଏସନ୍ ପଢ଼ିବା ଭିତରେ ଘର ବ୍ରହ୍ମଗିରି, ପୁରୀ କି ଯିବା ଆସିବା କରିକି ପଢ଼ୁଥିଲ ନା ଏଇଠି ରହିକି ପଢ଼ୁଥିଲ?
ରହିକି ପଢ଼ୁଥିଲି।
ତମେ ପୁରୀରେ ରହିବା ତମର ଅଭ୍ୟାସ ହେଇଯାଇଛି। ଆଁ ବ୍ରହ୍ମଗିରିଟା ପୁରୀ ଜିଲ୍ଲାରେ, ଇଏ ପୁରୀ ଝିଅ ହେଇଗଲାଣି, ଏ ଝିଅଟା ପୁରୀ ଝିଅ ହେଇଗଲାଣି, ମାନେ ଶ୍ରୀକ୍ଷେତ୍ରବାସୀ ଇଏ, ନାଇଁ କି? ଆଚ୍ଛା ହଉ, ତଥାପି କେବେ ଏମିତି କୌଣସି ଭଲ ମନ୍ଦରେ ମହାପ୍ରଭୁଙ୍କୁ ଡାକିଥିବ, ମହାପ୍ରଭୁ ଶୁଣିଥିବେ?
ସେମିତି କିଛି ଅଭିଜ୍ଞତା ନାହିଁ। ସେମିତି ମାନେ ମୁଁ କିଛି ପର୍ଟିକୁଲାର ଜିନିଷ ପାଇଁ ମୋତେ ଏଇଟା ଦିଅନ୍ତୁ, ମୁଁ ଏଇଟା କଲେ ମୁଁ ଆପଣଙ୍କୁ ଡାକିବି, ସେମିତି ମୁଁ କେବେ ତ ମହାପ୍ରଭୁଙ୍କୁ ଡାକିନି। ବାସ୍।
କ'ଣ ଗୋଟେ ଭାବିଛ ପୂରଣ ହେଇଛି?
ନାଇଁ, ମୁଁ ଯେତେବେଳେ ଭଗବାନଙ୍କ ପାଖକୁ ଆସେ କିଛି ମାଗେନି ବି। ଯାହା ସିଏ ଯେତେବେଳେ ମୋତେ ଯାହା ବି ଦେବେ, ମୋର ବିଶ୍ୱାସ ଅଛି, ମୋର ଯେତେବେଳେ ଯାହା ଦରକାର ହେବ ସିଏ ମୋତେ ପହଞ୍ଚେଇ ଦେବେ।
ତମେ SS college, autonomous କଲେଜରେ ଫର୍ମ ପକେଇଥିଲ ପଢ଼ିବା ପାଇଁ, ଆସିଲାନି?
ଆସିଥିଲା, ଅଲଗା ସବଜେକ୍ଟରେ ଆସିଥିଲା, ମୁଁ ମ୍ୟାଥରେ ଇଣ୍ଟରେଷ୍ଟେଡ଼ ଥିଲି।
ତେଣୁ ଓମେନ୍ସ କଲେଜରେ କେବେ ଚାହିଁଥିଲ ଯେ ମହାପ୍ରଭୁ ମୋତେ ଓମେନ୍ସ କଲେଜଟା ମିଳିଯାଉ ବୋଲି?
ନା, ମୁଁ କେବେ ଭାବିନଥିଲି।
ଆଉ 5ଟା ପକେଇଦେଲ ଏକାଥରେ, କ'ଣ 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 ପକେଇଥିଲ?
ଏଇ ଏସ୍ଏସ୍ରେ ପକେଇଥିଲି, ଆଉ ପଣସପଦା ଆମର ଗୋଟେ ସେଇଠି ସାତପଡ଼ା ପଟେ ଅଛି ସେଇଠି।
ପାଖ।
ଆଜ୍ଞା, ଆଉ ଏଇ ପୁରୀରେ ପକେଇଥିଲି ଓମେନ୍ସରେ, ଶାହା କଲେଜ, ଏମିତି ପକେଇଥିଲି ସବୁଆଡ଼େ।
ଆଗ ତ ସାହାରୁ ପଳେଇ ଆସିବା କଥା ଥିଲା।
ନା, ଆଗ ନା।
କୋଉଠି ଆଗ ଆସିଲା?
ଆଗ ପଣସପଦାରେ ଆସିଥିଲା।
ହଉ, ପାଖଟା, ଗାଁ ପାଖଟା ପଣସପଦା ଆସିଲା, ତାପରେ?
ସ୍ଲାଇଡ୍ ଅପ୍ କରିକି ଆମର ଏଇଠି ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କଲେ ଓମେନ୍ସ କଲେଜରେ।
ଗଭର୍ଣ୍ଣମେଣ୍ଟରେ ଓମେନ୍ସ ନା ମହାପ୍ରଭୁ ପାଖରେ ରଖିକି ତାଙ୍କ ପତିତପାବନ ଦର୍ଶନ ଏମିତି ସବୁ ଦେବା ପାଇଁ ତମକୁ ବେଶୀ ଇଚ୍ଛା କଲେ। ଆଉ ଆଚ୍ଛା, ପିଲାମାନଙ୍କୁ କୋଉ କୋଉ କ୍ଲାସ୍ ପିଲାମାନଙ୍କୁ ପଢ଼ଉଛ?
ମୁଁ ଏବେ ପଞ୍ଚମ କ୍ଲାସ୍ ପିଲାଟାକୁ ପଢ଼ଉଛି, ଆଗରୁ ଅଷ୍ଟମ ଜଣେ ପଢ଼ଉଥିଲି ଆଜ୍ଞା।
ତମର ବାଳୁଙ୍ଗା ପିଲା ଏଇନା ନାହାନ୍ତି ସେମିତି କିଛି ପିଲା ବାଳୁଙ୍ଗାମି କରନ୍ତି ପାଠ?
ସିଏ ବହୁତ ଦୁଷ୍ଟ। ମୁଁ ଯାହାକୁ ପଢ଼ଉଛି ସିଏ ବଡ଼ ଗାଲୁଆଟେ।
ଏ ତମ ଗୁରୁମା ଶୁଣୁନାହାନ୍ତି ପିଲା, କିଏ ଶୁଣୁଥବ ଦେଖରେ, ବଢ଼ିଆ କଥା ଟିକେ ମିଳିଲା। ଆଚ୍ଛା, କ'ଣ ଗାଲୁଆମି କରେ, କ'ଣ ପଢ଼ାପଢ଼ି କେମିତି, କ'ଣ ପଢ଼ାପଢ଼ି କରୁନଥିବ ତାମାନେ?
ପଢ଼ାପଢ଼ି ମାନେ ଯାହା ବି ଦିଏ ସେ ସବୁ ଘୋଷିକି ପଳେଇ ଆସେ, କିଛି ବୁଝେନି।
କିଛି ବୁଝେନି କିନ୍ତୁ ଘୋଷିକି ପଳେ। ଆଚ୍ଛା, ଯଦି ଘୋଷିଥାଏ ମନରେ ଥାଏ ନା ନାହିଁ?
ତାର ଆଜି ଘୋଷିଥିବ, ଆଉ 2 ଦିନ ପରେ ପଚାରିଲା ଆସି ଭୁଲି ଯାଇଥିବ।
ଆରେ ତାପରେ କେମିତି କ'ଣ କର?
ତାପରେ ମୁଁ ଏବେ ପଢ଼ଉଛି ତାକୁ, ସେମିତି ମୁଁ କହେ ଘୋଷିବୁନୁ, ତାକୁ ସବୁ ପାଠ ବୁଝିକି ଭଲସେ ପଢ଼ିବୁ, ତାକୁ ଲେଖିବୁ କରିକି ପ୍ରାକ୍ଟିସ୍ କରିବୁ।
କିଏ ପଞ୍ଚମ ପିଲା ନା ଅଷ୍ଟମ ପିଲା?
ଏ ପଞ୍ଚମ।
ପଞ୍ଚମ ପିଲା। ଆଉ ଦୁଷ୍ଟ କ'ଣ?
ଦୁଷ୍ଟ ଆଜିକାଲି ଯେମିତି ଗୋଟେ ମୋବାଇଲ ଫୋନ୍ ଆସିଛି, ସମସ୍ତେ ସେଇଥିରେ ହିଁ ବ୍ୟସ୍ତ, ଆଉ ଅନ୍ୟ କାମ କରିବା ପାଇଁ ଟାଇମ୍ ନାହିଁ, ସେମାନେ ଫୋନ୍ରେ ବ୍ୟସ୍ତ। ସିଏ ସେମିତି ଛୋଟବେଳୁ ଫୋନ୍ ଦେଖୁଛି।
ବାପା ମାଆଙ୍କୁ କହୁନାହାନ୍ତି ଯେ ତାକୁ ହେଲେ ଫୋନ୍ ଠାରୁ ଦୂରେଇ
ବାପା ମା ତାକୁ ବାଡ଼େଇ ବାଡ଼େଇ ସେ ଜମା ଶୁଣୁନି କାହା କଥା।
ତାକୁ ବାଡ଼େଇଲେ ବି ସେ ଶୁଣୁନି। ଆଉ ତ ଅଭ୍ୟାସ ହେଇଯାଇଛି, ପିଲା କାନ୍ଦିଲେ ମୋବାଇଲ ଦେଖେଇଦେଲେ ଖାଉଛନ୍ତି ପିଲା ବେଳରୁ। ଆଉ ପିଲା କାନ୍ଦିଲା ବେଳକୁ ମୋବାଇଲରେ କ'ଣ ଗୋଟେ ଲଗେଇଦେଲେ, ଆମ ହଉନି ସେମିତି, ପିଲାଙ୍କୁ ମୋବାଇଲ ଲଗେଇଦେଲେ ସେ ଦେଖିଦେବେ ଆଡ଼େ ଖାଇଦେବେ। ବିରାଡ଼ି କୁକୁର ପରା କ'ଣ ମୋବାଇଲ ଦେଖିକି ଏବେ ଖାଇଲେଣି, ଆଉ ପିଲାଙ୍କ କଥା ବଡ଼ କଥା କ'ଣ? ଆଚ୍ଛା ହଉ, ଚାଲ ତାହେଲେ ଦେଖିବ। ସବୁଠୁ ଭଲ କଥା ଗୋଟେ ମନେ ରଖ, ଯେଉଁ ପିଲା ପାଠ ପଢ଼ାରେ ପଛରେ ଥିବ, ବୁଝିଲା କି, ଆଉ ଗୋଟେ ପିଲା ଫାର୍ଷ୍ଟ ଡିଭିଜନ ପଢ଼ୁଛି, ଭଲ ପାଠ ପଢ଼ୁଛି, ସେ ପିଲାଟି ଯେତେବେଳେ ରେଜଲ୍ଟ ଭଲ ଆଣିବ ସେତେବେଳେ ଖୁସି ତ ଲାଗିବ, ପିଲାଟି ଭଲ ପଢ଼ୁଛି ସେ। କିନ୍ତୁ ଯେଉଁ ପିଲାଟି ପଛରୁ ଯାଇ ଯାଇକି ଆଗକୁ ଯାଇଥିବ, ସେତେବେଳର ଯେଉଁ ଅନୁଭବ, ସେତେବେଳର ଯେଉଁ ଭାବନା, ସେ ସବୁଠୁ ବେଶୀ ଖୁସି ଆସିଥାଏ।
ହଁ, ଅବଶ୍ୟ ଠିକ୍ କଥା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ ଏତିକି କହିବାକୁ ଚାହିଁବି, ଯାହା ବି ଆମେ ଜନ୍ମ ନେଇଛୁ ଯେଉଁ ବି କାମ କରିବା ପାଇଁ, ସେ କାମକୁ ଆମେ କର୍ମରେ କେବେ ଠକିବାନି। ନିଜ କର୍ମ ସବୁବେଳେ ଠିକ୍ସେ ମନ ଦେଇକି ତାକୁ ଶ୍ରଦ୍ଧା ଭକ୍ତିରେ କରିବା ଉଚିତ।
ଜୟ ଜଗନ୍ନାଥ ଟିଭି ଦେଖ?
ନା, ମୁଁ ତ ଦେଖେନି। ଶୁଣିଛି, ଦେଖେନି ପ୍ରାୟ। ଏଇଠି ଟିଭି ତ ନାହିଁ, ବାହାରେ ରହୁଛୁ ଆମେ।
ତମ ପାଖେ ମିଛ ଯନ୍ତ୍ର ଅଛି ନା ନାହିଁ?
ମିଛ ଯନ୍ତ୍ର ଫୋନ୍।
ଅଛି?
ଆଜ୍ଞା।
ହଁ, କେତେ ବଡ଼?
ସେମିତି।
ମାନେ ଆଣ୍ଡ୍ରଏଡ୍ ସେଟ୍ ଅଛି ଟି?
ଆଜ୍ଞା।
ଆଉ କେତେବେଳେ ତା ଦେହରେ ଟିକେ ଜୟ ଜଗନ୍ନାଥ ଟିଭି ତା ଦେହରେ ତମେ ଏଇନା କ'ଣ କହିଛ ସବୁ, ତାକୁ ସବୁ ଏଇନା ପରେ ଏ ତ ଲାଇଭ୍ ଚାଲିଛି, ୟା ପରେ ୟୁଟ୍ୟୁବରେ ଯିବ, ୟୁଟ୍ୟୁବରେ ଛଡ଼ା ହେଇଯିବ ସରିଲା ପରେ 5 ମିନିଟ୍ ପରେ 10ଟା 5 ସୁଦ୍ଧା ଛଡ଼ା ହେଇଯିବ।
ଦେଖିବି।
ତାପରେ ଦେଖିବ କ'ଣ କେମିତି କହୁଥିଲ, ତାପରେ ତମ ସାଙ୍ଗମାନଙ୍କୁ ପଠେଇବ। ତ ତମରି ଭଳିଆ କିଏ ଥିବେ ଧର ଦେଖିନଥିବେ, କାହିଁକିନା ଏଥିରେ କ'ଣ ହେଉଛି ନା ଦ୍ୱାରପିଠାଠୁ ଆରମ୍ଭ କରି ମହାପ୍ରଭୁ ପତିତପାବନଙ୍କ ଆଳତୀ, ପତାକା ଲାଗି ଏଗୁଡ଼ା ସବୁ ଯେତେବେଳେ ଟିକେ ଦେଖିଦେଲା ବେଳକୁ ମନ ଗୋଟେ ଅଲଗା ପ୍ରକାର ଆସିଯାଉଛି। ଆଉ ମୁଁ କହୁଛି ଅନୁଭୂତି ନା ତମେ କହୁଛ? ଏ ଭଲ କଥା ଇଏ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ମନ ଶାନ୍ତି ଲାଗେ?
ଆଜ୍ଞା।
ଲାଗେ?
ବହୁତ।
ଲାଗେ?
ଆଜ୍ଞା।
ମାନେ ଏତେ ଆସିକି ଦେଖିଲା ବେଳେ ନାଇଁ କି?
ଦେଖିଲା ବେଳକୁ ଶାନ୍ତି ଲାଗେ।
ସେ ଅଧା ନର୍ଭସ୍ ହେଇଗଲେଣି।
ଚିନ୍ତା ସବୁ ଟେନସନ୍ ଥାଏ, ତାଙ୍କୁ ଦେଖିଦେଲେ ସବୁ ଯେମିତି ଉଭେଇଯାଏ।
ଭାରି ଉଦାସିଆ ଲାଗୁଛି ଏମିତି, ଭାରି ବଡ଼ କଷ୍ଟ ଜୀବନ ଥିଲା। ପିଲାମାନେ ହସିଲେ ଖୁସି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।